ପରିବର୍ତ୍ତନ ହେଇଛି, ଗୋଟେ ନୂଆ ରେକର୍ଡ ହେଇଛି ଓଡ଼ିଶା ପାଇଁ।
ପରିବର୍ତ୍ତନ ହେଉଛି ଦୁନିଆର ନିୟମ। ଯେଉଁ ପୋଖରୀରେ ପାଣିଟା ବହୁତ ଦିନ ରହେ, ସେ ପାଣି ଖରାପ ହେଇଯାଏ। ତ ମଝିରେ ମଝିରେ ବଦଳ ବଦଳ ହେବା ଦରକାର। ବିଳମ୍ବରେ ହେଉ ପଛେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି। ଲୋକମାନେ ଦୀର୍ଘ ଦିନ କାଳ ଯେଉଁ ଏକ ପ୍ରକାର ଅଣନିଶ୍ୱାସୀ ହେଇଯାଇଥିଲେ ଏବଂ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା 24 ବର୍ଷ ସରକାର ତା ବିରୁଦ୍ଧରେ, ତାର ପ୍ରତିଫଳନ ହେଇଛି ଏଇ ନିର୍ବାଚନ ରେଜଲ୍ଟରେ। ନରେନ୍ଦ୍ର ମୋଦିଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଠାରୁ ଲୋକଙ୍କର ଅନେକ ଅପେକ୍ଷା ଅଛି। ମୋର ବିଶ୍ୱାସ ଅଛି, ଓଡ଼ିଶାରେ ଯେଉଁ ସରକାର ହେବ, ସେ ଓଡ଼ିଶାବାସୀଙ୍କର ଯେଉଁ ଯେଉଁ କ୍ଷେତ୍ରରେ ସମସ୍ୟା ଅଛି, ଯାହାକୁ ଆମେ ଦୀର୍ଘ ଦିନ କାଳ ରାଜ୍ୟ ସରକାର ଯେଉଁ କ୍ଷେତ୍ରରେ ଅବହେଳା କରୁଛନ୍ତି ବୋଲି କହି ଆସୁଥିଲୁ, ସେ କ୍ଷେତ୍ରରେ ସେଇ ଅସୁବିଧା ଗୁଡ଼ାକ ପୂରଣ କରିବାରେ ଭାରତୀୟ ଜନତା ପାର୍ଟି ସରକାର ପ୍ରୟାସୀ ହେବ, ସଫଳ ହେବ ବୋଲି ମୁଁ କହିବି। ଦିନକରେ ନହେଲେ ବି ଗୋଟେ ପ୍ରକ୍ରିୟା ଚାଲିବ, କିନ୍ତୁ ନିରବଚ୍ଛିନ୍ନ ଉଦ୍ୟମ ଜାରି ରହିବ, ଅବହେଳା ହେବ ନାହିଁ।
ନବୀନ ଯିବା ପରେ ତାଙ୍କର ଯୋଜନା ସବୁ ବନ୍ଦ କରିବା ପାଇଁ ଗୁଜବ ଉଠୁଛି, ସେ କଥା?
ଗୁଜବ ତ ଗୁଜବ, ତାକୁ ଯୋଜନା ବନ୍ଦ ଯେଉଁ, ଶୁଣନ୍ତୁ, ସରକାର ଯେଉଁ କୁହାଯାଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, କୌଣସି ଯୋଜନା ସହିତ ରାଜନୀତିର କିଛି ସମ୍ପର୍କ ନାହିଁ। ଲୋକଙ୍କର ମଙ୍ଗଳ ପାଇଁ ଯୋଜନା ହେଇଥାଏ। କେଉଁ ଯୋଜନାରେ ତ୍ରୁଟି ବିଚ୍ୟୁତି ଥିଲେ ସୁଧାରାଯିବ। କେଉଁଠି ବଜେଟ୍ ବ୍ୟବସ୍ଥା ନଥିଲେ ବଜେଟ୍ ବ୍ୟବସ୍ଥା ହେବ। ଯୋଜନା ପରେ ଆଉ ଯୋଜନା ସିନା ନୂଆକିରି କରାଯିବ, କାହିଁ କିଛି କାଟି ଦିଆଯିବ ସିଏ କରିଥିଲେ ବୋଲି, ଇଏ କରିଥିଲେ ବୋଲି, ଏମିତି କିଛି ମୋର ବିଶ୍ୱାସ ନାହିଁ। ଗୁଜବ ଗୁଜବ।
ଜନତା ମଇଦାନରେ କେତେ ଭିଡ଼ ଜମିବ?
ଦେଖନ୍ତୁ, ଲୋକଙ୍କର ତ ବହୁତ, ମାନେ ମୁଁ ଯେତିକି ଫୋନ୍ ପାଉଛି, ମୋତେ ଲାଗୁଛି ସେତିକି ଲୋକଙ୍କୁ ମୁଁ ପାସ୍ ଯୋଗାଇ ପାରିବିନି, ଏତିକି ଆଗ୍ରହ ଲୋକଙ୍କର ଅଛି। ତେବେ ପ୍ରଥମ କରି ଗୋଟେ ରାଜଭବନ ଠାରୁ ବାହାରେ ଯାଇକରି ଗୋଟେ ଶପଥ ଗ୍ରହଣ ବ୍ୟବସ୍ଥା କରାହେଇଛି। ଏଇଟା ଲୋକଙ୍କ ସରକାର ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରାହେଇଛି। ଗୋଟେ ବହୁ ଲୋକ ଏଥିରେ ଭାଗ ନେବେ।
ଯେ ଓବିସି ପାଇଁ ଆପଣ ସବୁବେଳେ ସ୍ୱର ଉତ୍ତୋଳନ କରି ଆସୁଥିଲେ, ଓବିସି ଜନଗଣନା।
ଏଇଟା ମୁଁ ନୁହେଁ, ଆମ କେନ୍ଦ୍ର ପାର୍ଟି, ଆମ ନେତା ନରେନ୍ଦ୍ର ମୋଦି, ତାଙ୍କର ପ୍ରାଥମିକତା ଦଳିତ, ପଛୁଆ, ମହିଳା, କୃଷକ, ଏମାନଙ୍କର ପ୍ରାଥମିକତା ଭିତରେ ଅଗ୍ରଗତି ହେବା ଦରକାର, ଉନ୍ନତି ହେବା ଦରକାର, ତାକୁ ସେଥିପାଇଁ ଗୁରୁତ୍ୱ ଦେବା ଦରକାର। ଏବଂ ମୁଁ ବିଶ୍ୱାସ ଅଛି, ସେଥିପାଇଁ ସେ କିଛି ପଦକ୍ଷେପ କେନ୍ଦ୍ରରେ ନେଇଛନ୍ତି। ସ୍ୱାଭାବିକ ରାଜ୍ୟରେ ସରକାର ଆସିଲେ ଆମେ ରାଜ୍ୟରେ ବି ସେଭଳି ଦେବୁ। ଯେଉଁଟା ରାଜ୍ୟରେ କାର୍ଯ୍ୟକାରୀ ହେଉନଥିଲା, ତାକୁ କାର୍ଯ୍ୟକାରୀ କରିବୁ।
ଆସ।